ତୀବ୍ର ପ୍ରତିଶୋଧ ନେବି। ପାଣ୍ଡବମାନେ କରିଥିବା ଭୁଲ ପାଇଁ ମୁଁ ସେମାନଙ୍କୁ କେବେ ହେଲେ କ୍ଷମା ଦେବି ନାହିଁ। ଆମେ କଣ ସ୍ୱୟଂବର ସଭାସ୍ଥଳରେ ଅନ୍ୟାୟ କରିଥିଲୁ? ସେମାନେ କାହିଁକି ଲୁକ୍କାୟିତ ଭାବେ ଆସି ମତ୍ସ୍ୟନାଗ ଭେଦ କଲେ? ଏ ଭୁଲ ପାଇଁ ମୁଁ ପାଣ୍ଡବମାନଙ୍କୁ କେବେ ହେଲେ କ୍ଷମା ଦେବି ନାହିଁ।
ଆରେ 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 ଆରେ, ମୋର ପ୍ରିୟ ଭଣଞ୍ଜା, ସ୍ୱୟଂବର ପାଇଁ ନିମନ୍ତ୍ରଣ କାର୍ଯ୍ୟ ସବୁ ସୁଚାରୁ ରୂପେ ନିର୍ବାହ ହୋଇଛି ତ ମୋ ପ୍ରିୟ ଭଣଞ୍ଜା?
ହଁ ମାମାଶ୍ରୀ, ସମସ୍ତ କାର୍ଯ୍ୟ ସରିଛି। କେବଳ ଦ୍ୱାରିକା ବ୍ୟତୀତ ସମସ୍ତ ରାଜ୍ୟକୁ ସମ୍ବାଦ ପ୍ରେରଣ କରାଯାଇଛି।
କାହିଁକି ମୋ ପ୍ରିୟ ଭଣଞ୍ଜା, ଦ୍ୱାରିକାକୁ ସମ୍ବାଦ ପ୍ରେରଣା କରାଯାଇ ନାହିଁ କାହିଁକି ଭଣଞ୍ଜା?
ମାମାଶ୍ରୀ!
ଭଣଞ୍ଜା!
ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କ ବିନା ମୋ ଚନ୍ଦ୍ରାବତୀର ସ୍ୱୟଂବର ଅନୁଷ୍ଠିତ ହେବ। ଆଉ ଏ ଆମର ଶେଷ ନିଷ୍ପତ୍ତି। ହଁ, ଏ ଆମର ଶେଷ ନିଷ୍ପତ୍ତି।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଚନ୍ଦ୍ରାବତୀ ଯଦି ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେଇଥାନ୍ତା, ତାହେଲେ ମୁଁ ଭାବୁଛି ତାର ଜୀବନ ଜଳମୟ ହେଇଥାନ୍ତା।
ବାରମ୍ବାର ବାରମ୍ବାର ସେ ଅର୍ଦ୍ଧକପାଳ ଶ୍ରୀକୃଷ୍ଣର କାହାଣୀ ମୋ ଆଗରେ କୁହନ୍ତୁ ନାହିଁ ଜ୍ୟେଷ୍ଠ ଭ୍ରାତା। ମୋର ଶେଷ ନିଷ୍ପତ୍ତି, ଦ୍ୱାରିକାଧିପତି କୃଷ୍ଣ ବଳରାମଙ୍କ ବିନା ଏ ସ୍ୱୟଂବର ସଭା ଅନୁଷ୍ଠିତ ହେବ। ହଁ, ଏ ଆମର ଶେଷ ନିଷ୍ପତ୍ତି।
ଆସନ୍ତୁ ମାମାଶ୍ରୀ, ଆମେ ପୁନର୍ବାର ଯାଇ ଦୁର୍ଯ୍ୟୋଧନଙ୍କୁ ଅନୁରୋଧ କରିବା।
ନା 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 ନା, ଏ ବାକ୍ୟ କଦାପି ହୋଇପାରିବ ନାହିଁ। ଆପଣଙ୍କର ସେହି ବାକ୍ୟ କେବେ ସମ୍ଭବ ନୁହେଁ। ଆପଣ ଚାଲନ୍ତୁ, ମୁଁ ପଛେ ପଛେ ଆସୁଛି।
ଯୋ ଆଦେଶ ମାମା।
ଆରେ ଶକୁନି, ନେ, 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 ପ୍ରତିଶୋଧ ନେ, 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 ପ୍ରତିଶୋଧ ନେ। ଆରେ, ତତେ ଆମେ ବଞ୍ଚାଇ ରଖିଛୁ। ଦେ, ରକ୍ତ ଦେ, ରକ୍ତ ଦେ। ରକ୍ତ ଦେ। ଆମେ ଚାହୁଁ ଦୁର୍ଯ୍ୟୋଧନର 100 ପୁତ୍ରର ମୃତ୍ୟୁ। ସେ ଯେମିତି ତୋ ବାପା ଭାଇମାନଙ୍କୁ ମୃତ୍ୟୁ ମୁଖରେ ସନ୍ତାରଣ କରିଥିଲା, ତୁ ମଧ୍ୟ ପ୍ରତିଶୋଧ ନେ।
ଏରେ ମୂର୍ଖ ଦୁର୍ଯ୍ୟୋଧନ, ଚିହ୍ନି ପାରୁଛୁ କି ମତେ? ମୁଁ ହଉଛି କୌରବର ସମୂଳ ବିନାଶ କରିବି। ନାମଟେ ମୋହର ମହାପ୍ରତାପୀ, ମହାକାଳରୁ କାଳରୁ କାଳ ମହାକାଳ। ମୁଁ ହଉଛି ଶକୁନି। ଶକୁନି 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 ଶକୁନି। ଯମରୁ ଯମ ଅଟଇ ମହାଯମ। ତିଳେ ତିଳେ ତୀବ୍ର ପ୍ରତିଶୋଧ ନେବି। ମୋର ଅନେସ୍ପଦ ଭାଇର ପ୍ରେତାତ୍ମା ଗୁଡାକ ଗୁଞ୍ଜରିତ ହଉଛି ଆ ଆ ଆ ଆ। ସେଇ ମୁଠାଏ ଅନ୍ନ ଆଉ ମୁନ୍ଦାଏ ଜଳ ପାଇଁ ସେହି ପଥର ଗୃହର କାଳ ରାତ୍ରର ଅବସାନ ଆଜି ବି ମୋ ମନରେ ଗୁଞ୍ଜରିତ ହେଉଅଛି ସେଇ ଅପମାନର। ମନ ରଖ ଦୁର୍ଯ୍ୟୋଧନ, ତିଳେ ତିଳେ ତୋର ନେବି ତୀବ୍ର ପ୍ରତିଶୋଧ। ହେ ପିତା, ତବ ଆଶୀର୍ବାଦେ ଧ୍ୱଂସଲୀଳା କରୁଛି ଏ ଶକୁନି। ନିଶ୍ଚୟ ସେଇ ଅପମାନର ତୀବ୍ର ପ୍ରତିଶୋଧ ନବ। ଏଇ ତ ସୁବର୍ଣ୍ଣ ସୁଯୋଗ। ଦୁର୍ଯ୍ୟୋଧନଙ୍କର ଭଗ୍ନୀ ହେବେ ସାମ୍ବ କୁମାର।
ଏ କୃଷ୍ଣ, ଆପଣଙ୍କର ଲୀଳା ଭାରି ଅଝଟ। ଦେଖିବି ସେହି ଅପମାନର ତୀବ୍ର ପ୍ରତିଶୋଧ। ଆସୁଛି ଆସୁଛି ଝଡ଼, ନବ ତାର ତୀବ୍ର ପ୍ରତିଶୋଧ।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହେବ କହଲ? ତାପରେ କି ହେବ କହଲ? ତାପରେ କି ହେବ କହଲ? ନାଇଁ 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 ଚାଲିବ, କହି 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 ମିଛି ମିଛିକା ତୁ କାନ୍ଦିବ। ନାଇଁ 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 ଚାଲିବ, କହି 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 ମିଛି ମିଛିକା ତୁ କାନ୍ଦିବ। ଆସିବ ମନ ଚୋର, ମାରିବ ଫୁଲ ସର। ଆସିବ ମନ ଚୋର, ମାରିବ ଫୁଲ ସର। ତାପରେ କି ହେବ କହଲ? ତାପରେ କି ହେବ କହଲ? ତାପରେ କି ହେବ କହଲ? ଆସିବ। ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବକୀ।
ସର୍ବ ସୁଲକ୍ଷଣୀ ହୋଇତ ମା, ପତି ପୁତ୍ର ନେଇ ସୁଖରେ ଘର ସଂସାର କର।
ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର କୋଳ ଦେବରା ଆପଣଙ୍କ ସୌଭାଗ୍ୟର କଥା।
ଏପରି ଆଶୀର୍ବାଦ କାହିଁକି ଦେଲ ଦେବର୍ଷି? ମୁଁ ନିରୁପାୟ। ଯେହେତୁ ମୁଁ ପିତୃଦତ୍ତ କନ୍ୟା, ପିତାଙ୍କ ଆଦେଶ ମାନିବା ମୋର କର୍ତ୍ତବ୍ୟ।
ନାରାୟଣ ନାରାୟଣ ନାରାୟଣ। ତୋ ମନରେ ଅନେକ ପ୍ରଶ୍ନବାଦୀ ମା, ତଥାପି ତୋ ଫଟୋଚିତ୍ର ଦରକାର।
କାହିଁ କାହିଁ ସେ ଚିତ୍ରପଟ? ଦେଖାନ୍ତୁ ଦେବର୍ଷି, ଦେଖାନ୍ତୁ।
ଏ ନିଅନ୍ତୁ ମା।
ଆହା, କି ସୁନ୍ଦରମୟ ଯୁବକ! ସତରେ ଇଏ କଣ ମତେ ପତ୍ନୀ ରୂପେ ଗ୍ରହଣ କରିବେ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ଠିକ ଅଛି, ଯେକୌଣସି ପ୍ରକାର ହଉ ସାମ୍ବକୁ ତୋ ନିକଟରେ ମୁଁ ପହଞ୍ଚାଇ ଦେବି। ତାହେଲେ ମୁଁ ଆସୁଛି ଚନ୍ଦ୍ରାବତୀ।
ମୁଁ ଆପଣଙ୍କୁ ଅପେକ୍ଷା କରି ରହିଲି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ମା ଗୋ ମହିଷମର୍ଦ୍ଦିନୀ, ତୁ ମୋ ମନର ମଣିଷକୁ ମୋ ନିକଟକୁ ଆଣିଦେ ମା, ତା ନହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ଦେବ ଦେବ ନନ୍ଦିତ ଯୋଗୀ ଜନ ବନ୍ଦିତ, ସୁଶୋଭିତ ତୁଷାରସନ
ନାରାୟଣ ନାରାୟଣ ନାରାୟଣ। ଏଇ ତ ସାମ୍ବ କୁମାର ଆସିଲେଣି, ଚିତ୍ରପଟଟାକୁ ଲୁଚାଇ ଦେବାକୁ ପଡ଼ିବ।
ପ୍ରଣାମ, ପ୍ରଣାମ ତୁମ ଶ୍ରୀଚରଣେ ଦେବଶ୍ରୀ। ହଠାତ୍ ଅସମୟରେ ଆପଣଙ୍କର ଦ୍ୱାରିକା ଆଗମନ।
ନାରାୟଣ ନାରାୟଣ ନାରାୟଣ। ତୋ ମନରେ ଅନେକ ପ୍ରଶ୍ନ ବସା ବାନ୍ଧିଛି ବାବା, ମୁଁ କଣ ତାକୁ ଦୂର କରିଦେଇ ପାରିବିନି?
ଆପଣ ପାରିବେ ଦେବଶ୍ରୀ, ଆପଣ ନା ନିଶ୍ଚୟ ପାରିବେ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ତୋ ହାତଟା ଦେଖା, ମୁଁ ସବୁ ଠିକ ଠିକ କରି କହିଦେବି।
ଏଇ ନିଅନ୍ତୁ ଦେବଶ୍ରୀ, ନିଅନ୍ତୁ ମୋ ହାତ। ସତରେ ସତରେ ଦେବଶ୍ରୀ, ଏଇ ଚିତ୍ରପଟ ଥିବା ରାଜକୁମାରୀ ମୋ ମନ ମନ୍ଦିର ଭିତରେ ଆବିର୍ଭାବ ହେଲା ପରି ଜଣାପଡ଼ୁଛି। ସତରେ ଆଙ୍କୁ ମୁଁ କଣ ନିଜର କରିବି?
ନାରାୟଣ ନାରାୟଣ ନାରାୟଣ। ତୁ ପାରିବୁନି ସାମ୍ବ, ତୁ ପାରିବୁନି।
ଆପଣଙ୍କ ଆଶୀର୍ବାଦ ଥିଲେ ନା ସ୍ୱର୍ଗର ଅପସରା ମର୍ତ୍ତ୍ୟର ମାନବୀ ବି ନିଜର ହୋଇପାରିବେ ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ ଦେବଶ୍ରୀ, କାହିଁକି ମୁଁ ପାରିବିନି?
କାହିଁକି ନା ରାତ୍ର ପାଇଲେ ଚନ୍ଦ୍ରାବତୀର ସ୍ୱୟଂବର ହେବ।
ନାଇଁ! ଚନ୍ଦ୍ରାବତୀର ସ୍ୱୟଂବର, ମୁଁ ତାଙ୍କୁ ବଳପୂର୍ବକ ଦ୍ୱାରିକା ନେଇ ଆସିବି ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ। ଆଚ୍ଛା ଠିକ ଅଛି, ଯେକୌଣସି ପ୍ରକାର ହଉ ସାମ୍ବ ଚନ୍ଦ୍ରାବତୀକୁ ତୋ ନିକଟକୁ ପହଞ୍ଚାଇ ଦେବି।
ମୁଁ ଆପଣଙ୍କ ପାଦ ଧରୁଛି ଦେବଶ୍ରୀ, ମତେ ଥରେ ନେଇ ଚନ୍ଦ୍ରାବତୀଙ୍କ ନିକଟରେ ପହଞ୍ଚାଇ ଦିଅ ନା।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମୁଁ ଆସୁଛି ସାମ୍ବ।
ତେବେ ଚାଲନ୍ତୁ ଦେବଶ୍ରୀ।
ମା ଗୋ ମହେଶ୍ୱରୀ, ମୋର ମନର ମଣିଷକୁ ସାମ୍ବ କୁମାରକୁ ମୋ ନିକଟକୁ ଆଣିଦେ ମା, ତା ନହେଲେ ଏଇଠି ମୁଁ ଆତ୍ମହତ୍ୟା କରିବି। କିଏ କିଏ ତମେ?
ତୁମର ମନର ମଣିଷ ଚନ୍ଦ୍ରାବତୀ।
ଶୀଘ୍ର ଏଠୁ ଚାଲିଯାଅ, ତା ନହେଲେ ମୁଁ ମୋ ବାବାଙ୍କୁ ଡାକିବି। ବାବା!
ଚନ୍ଦ୍ରାବତୀ।
ନାରାୟଣ ନାରାୟଣ ନାରାୟଣ। ଆଲୋ ମା, ଏମିତି ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ଦେବର୍ଷି, କିଏ ଜଣେ ଡକାୟତ ଆମ ଘରକୁ ପଶି ଆସିଛି।
ନାରାୟଣ ନାରାୟଣ ନାରାୟଣ। ଆଲୋ ମା, ଏ ହଉଛି ଡକାୟତ ନାହିଁ, ଏ ହଉଛନ୍ତି ତ ମନ ମଧ୍ୟ ଦେବତା ସ୍ୱୟଂ ସାମ୍ବ କୁମାର।
ତମ ଦୁଇ ଜଣଙ୍କର କାମ ଆରମ୍ଭ କର। ମୁଁ ଆସୁଛି ସାମ୍ବ, ଆସୁଛି ଚନ୍ଦ୍ରାବତୀ।
ପ୍ରଣାମ ଦେବଶ୍ରୀ।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ଭଜ ମନ ନାରାୟଣ ଭଜରେ।
ଚନ୍ଦ୍ରାବତୀ, ଚନ୍ଦ୍ରାବତୀ, ତୁମେ ଲାଜ କରୁଛ ବୋଧେ?
ନା, କିଛି ନୁହଁ।
ତାହେଲେ ମତେ ଥରେ ଚାହଁ ନା, ଆଉ ତମ ସ୍ମିତହାସ୍ୟ ଓଠରେ କିଛି ଗୋପନ କଥା କୁହ ନା।
ତମେ ହଉଛ ମୋ ମନ ମଣିଷର ଦେବତା। ଏଇ ଫୁଲମାଳ ପିନ୍ଧାଇ ମୁଁ ତମକୁ ପତି ରୂପେ ଗ୍ରହଣ କରିବି।
ମୁଁ ମଧ୍ୟ ମା ଦୁର୍ଗା ଦେବୀଙ୍କୁ ସାକ୍ଷୀ ରଖି ତୁମ ମସ୍ତକ ଛୁଇଁ ଶପଥ କରି କହୁଛି ଚନ୍ଦ୍ରାବତୀ, ତୁମକୁ ଆଜିଠାରୁ ପତ୍ନୀ ରୂପେ ଗ୍ରହଣ କଲି। ସତରେ ଚନ୍ଦ୍ରାବତୀ, ତୁମେ ନା ଆଜି ଭାରି ସୁନ୍ଦର ଦେଖାଯାଉଛ।
ଯା।
ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମା। ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମ। ଏତେ ପାଶେ ଧରା ଦେଇ ଦୂରେ ଦୂରେ ଯାଅ କାଇଁ, ମୁଁ ତୁମକୁ ଭଲ ପାଏ, ଭଲ ପାଏ। ଭିଜା ଭିଜା ତୁମ ଅଳସୀ ଦେହରେ ଭିଜିବାକୁ ମତେ ଭାରି ଭଲ ଲାଗେ।
ତୁମେ ମୋ ମଦନ, ମୁଁ ତୁମର ତୁମେ ମୋର ଗୀତ, ମୁଁ ତୁମର ଭାଷା।
ଭିଜା ଭିଜା ତୁମ ଅଳସୀ ଦେହରେ ଭିଜିବାକୁ ମତେ ଭାରି ଭଲ ଲାଗେ। ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମ। ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମ। ହଜିଯିବା ମଜିଯିବା ଯାଅ କାହିଁ ଦୂରେ ଦୂରେ, କହିଦିଅ ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ଆକାଶ ପାଇଁ ଜହ୍ନର ଜନମ, ତୁମ ପାଇଁ ଖାଲି ମୋହର ଜନମ।
ଯୁଗ ଯୁଗ ପାଇଁ ଥିବ ଆମ ପ୍ରେମ। ତୁମେ ମୋର ଚନ୍ଦ୍ର, ମୁଁ ତୁମର ସାମ୍ବ।
ତୁମେ ମୋର ପ୍ରିୟତମ, ମୁଁ ତୁମର ପ୍ରିୟତମ। ତୁମେ ମୋର ପ୍ରିୟତମ, ମୁଁ ତୁମର ପ୍ରିୟତମ। ଏତେ ପାଶେ ଧରା ଦେଇ ଦୂରେ ଦୂରେ ଯାଅ କାହିଁ, କହିଦିଅ ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ତୁମେ ମୋର ପ୍ରିୟତମା, ମୁଁ ତୁମର ପ୍ରିୟତମ। ଏତେ ପାଶେ ଧରା ଦେଇ ଦୂରେ ଦୂରେ ଯାଅ କାହିଁ, ମୁଁ ତୁମକୁ ଭଲ ପାଏ, ଭଲ ପାଏ।
ଭଲ ପାଏ। ଲା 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 ଲା।
ଇ ମା, ଇଏ କିଏ ଲୋ? ଜେମା ଦେଇଙ୍କୁ କୋଳରେ ଧରି ଏ କଣ କରୁଛି ଲୋ ମା? ଜେମା ଦେଇ, ଏ ଜେମା ଦେଇ।
ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା? ଆମର ମିଳନ ଚନ୍ଦ୍ରିକା ଦେଖି ଏଠୁ ଚାଲିଗଲା। ସବୁ ସତ କଥା ବାବାଙ୍କ ପାଖରେ ଯାଇ କହିଦବ। ତାର ପରିଣାମ ବହୁତ ଭୟଙ୍କର ହବ ସ୍ୱାମୀ।
ତୁମେ ନିର୍ଭୟ ରୁହ ଚନ୍ଦ୍ରାବତୀ। ମୁଁ ପୂର୍ବରୁ ଜାଣିଥିଲି ଆମ ଦୁହିଁଙ୍କ ମିଳନରେ ହସ୍ତିନାରେ ନିଶ୍ଚୟ ବିପ୍ଳବ ସୃଷ୍ଟି ହେବ। ତେଣୁକରି ମୁଁ ଦ୍ୱାରଦେଶେ ଅସ୍ତ୍ର ଶସ୍ତ୍ର ସଜ୍ଜିତ କରି ରଖିଛି ଚନ୍ଦ୍ରାବତୀ।
ସ୍ୱାମୀ,
ତୁମେ ମୋ ଅପେକ୍ଷାରେ ଏଠାରେ ନୀରବରେ ଥାଅ। ମୁଁ ଯାଏ ସପ୍ତରଥୀ ସଙ୍ଗେ ଯୁଦ୍ଧ କରି ତୁମକୁ ଏଠାରୁ ନେଇଯିବି। ତୁମେ ନିର୍ଭୟ ଥାଅ ଚନ୍ଦ୍ରାବତୀ, ମୋତେ ଯିବାକୁ ଦିଅ।
ହେ ମା ମହେଶ୍ୱରୀ, ତୁ ମୋ ସ୍ୱାମୀଙ୍କୁ ଭଲରେ ଭଲରେ ମୋ ନିକଟକୁ ଆଣିଦେ ମା। ସିଏ ଯେମିତି ମତେ ଏଠୁ ନେଇ ହସ୍ତିନାପୁର ଚାଲି ଯାଆନ୍ତୁ।
ହର ଗୋବିନ୍ଦ ଯୁବରାଜ ଦୁର୍ଯ୍ୟୋଧନଙ୍କ ରାଜା।
ଆସନ୍ତୁ ସଭାସଦ ବର୍ଗେ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ। ବର୍ତ୍ତମାନ ନିର୍ଦ୍ଦେଶ ଦିଅନ୍ତୁ ପିତାମହ, କନ୍ୟା ଚନ୍ଦ୍ରାବତୀକୁ ଦାସୀମାନେ ନେଇ ଆସିବେ ଏ ରାଜମଣ୍ଡପ ଉପରକୁ।
ବତ୍ସ ଦୁର୍ଯ୍ୟୋଧନ, ଏ ସ୍ୱୟଂବର ସଭାଟି ମୋର ମନେ ହଉନି କିଛି ବିଭ୍ରାଟ ଘଟିବ।
ନା ପିତାମହ, ଦୁର୍ଯ୍ୟୋଧନ ଥାଉ ଥାଉ ସେମିତି କିଛି ବିଭ୍ରାଟ ହେବାର ସୂଚନା ନାହିଁ। ଚନ୍ଦ୍ରିକା,
ପ୍ରଣାମ ମଣିମା।
ଯାଅ, କନ୍ୟା ଚନ୍ଦ୍ରାବତୀକୁ ନେଇ ଆସ ଏ ରାଜମଣ୍ଡପ ଉପରକୁ।
କିନ୍ତୁ ମଣିମା, ରାଜଉଆସ ଭିତରେ କିଏ ଅପରିଚିତ ଯୁବକ ଜେମାଦେଇଙ୍କ ସଙ୍ଗରେ ଚୁପୁରୁ ଚାପୁରୁ ଚାଲିଛି।
ନା, ଏହା କେବେ ସମ୍ଭବ ହୋଇପାରେ ନା। ମୋର ସତୀ କନ୍ୟା ଚନ୍ଦ୍ରାବତୀ ଗୋଟିଏ ଜାରଜ ପୁରୁଷ ସହିତ କେବେ ବି ମିଳାମିଶା କରିପାରେ ନା। ଦୁଃଶାସନ,
ଭ୍ରାତାଶ୍ରୀ,
ଏଇ କ୍ଷଣି ଯାଅ, ସେ ଚୋରକୁ ବାନ୍ଧି ମୋ ନିକଟକୁ ନେଇ ଆସ।
ମୁଁ ଯିବି ଭାଇ, ସେ ଉଦ୍ଧତ ଶିଶୁଟାକୁ ବାନ୍ଧି ଆଣି ଆପଣଙ୍କ ନିକଟରେ ପହଞ୍ଚାଇ ଦେବେ।
ବେଇମାନ ଅପଦାର୍ଥ ବାମନ ହୋଇ ଚାନ୍ଦ ଧରିବା କଳ୍ପନା କରୁଛି, ବର୍ତ୍ତମାନ ଧୂଳିସାତ କରିଦେବି।
ମୁଁ ଯାଉଛି ସଖା, ସେ ଚୋରର କଟା ମୁଣ୍ଡଟା ଆପଣଙ୍କ ପାଦ ତଳେ ସମର୍ପି ଦେବି।
ଘରେ ନାହିଁ, ଘରେ ନାହିଁ ସେଇ ବାଲ୍ୟ ଚପଳତା।
ନୀରବ କାହିଁକି ଭୀଷ୍ମଦେବ? ଆସ, କୁରୁଦାଟି ନେଇ ଆକ୍ରମଣ କରିବା।
ସନ୍ଦେହ ଆଜି ବାସ୍ତବରେ ପରିଣତ ହୋଇଛି। ଯାଏ ଦେଖେ ସେ ଅଧମ ଯୁବକଟି କିଏ।
ମୁଁ ମଧ୍ୟ ଦେଖିଦେବି ସେ ଯୁବକଟି କିଏ।
ଆସନ୍ତୁ ମାମାଶ୍ରୀ, ଆମେ ଯାଇ ନିମନ୍ତ୍ରିତ ରାଜାମାନଙ୍କୁ ସାନ୍ତ୍ୱନା ଦେବା।
ତେବେ ଚାଲ ମୋ ପ୍ରିୟ ଭଣଞ୍ଜା।
ଆରମ୍ଭ।
ମୂର୍ଖ ଦୁର୍ଯ୍ୟୋଧନ, କୃଷ୍ଣ ହେବେ ଦୁର୍ଯ୍ୟୋଧନଙ୍କର ସମନ୍ଧି।
ଏଇ ଆରମ୍ଭ ହେବ। କାଳ ଆସୁଛି, ମହାକାଳ
ତିଳେ ତିଳେ
ତିଳେ ତିଳେ ନେବ
ତାର ତୀବ୍ର
ପ୍ରତିଶୋଧ। ଆସୁଛି, ଆସୁଛି, ଆସୁଛି ଦୁର୍ଯ୍ୟୋଧନ।
କରିବି ମୁଁ ତୋର ସମୂଳ ବିନାଶ।
ଏଇ ଦେଖି ପାରୁଛନ୍ତି ଭ୍ରାତାଶ୍ରୀ, ସପ୍ତ ରଥୀ ସହ ଦୁଶାସନ କିପରି ଧାଏ ଦ୍ରୁତ ପଦେ।
ବାସ୍ତବିକ ସେ କିଏ ପାର୍ଥ?
ସିଏ ଆଉ କେହି ନୁହେଁ ଭ୍ରାତାଶ୍ରୀ, ସ୍ୱୟଂ ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ପୁତ୍ର ସାମ୍ବ କୁମାର।
ସାମ୍ବ କୁମାର? ଏ କି ଅସମ୍ଭବ କଥା କୁହ ପାର୍ଥ! କାହିଁ ସେଇ ଦ୍ୱାରିକା ନଗର, କାହିଁ ସେଇ ହସ୍ତିନା କଟକ? ସାମ୍ବ ଚନ୍ଦ୍ରାବତୀର ମିଳନ ହୋଇଲା କିପରି?
ମୁଁ ଯିବି ଭ୍ରାତାଶ୍ରୀ, ସେଇ ଦୁର୍ଯ୍ୟୋଧନର ସ୍ୱୟଂବର ସଭାକୁ ଚୁରମାର କରିଦେବେ।
ପାର୍ଥ, ଆମର ସର୍ବପ୍ରଥମ କର୍ତ୍ତବ୍ୟ ହେଲା ସାମ୍ବ ଚନ୍ଦ୍ରାବତୀକୁ ରକ୍ଷା କରିବା।
ଭ୍ରାତାଶ୍ରୀ,
ତା ନହେଲେ କୃଷ୍ଣ ଅଧିପତି ବଳରାମ ଆମକୁ ସଭା ମଧ୍ୟରେ ଅପମାନ କରିପାରନ୍ତି ଅଥବା ଆମ ଉପରେ ରାଗି ଯାଇପାରନ୍ତି।
ଏବେ ଆମକୁ ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ଏହି କ୍ଷଣି ଯାଇ ସେଇ ସଭା ମଣ୍ଡପକୁ ଧ୍ୱଂସ କରିଦେବ।
ଯାଅ ପାର୍ଥ, ଯାଅ ଭୀମସେନ, ବିଜୟୀ ହେଇ ତୁମେ ସ୍ୱସ୍ଥାନେ ଫେରିଆସ।
ଯଥା ଆଦେଶ ଭାଇ।
ତୁମେ ନିର୍ଭୟ ରୁହ ଚନ୍ଦ୍ରାବତୀ। ମୁଁ ହେଉଛି କ୍ଷତ୍ରିୟ ବୀର। ପୁରୁଷ ଶକ୍ତି ଏକତ୍ରିତ ହେଲେ ମଧ୍ୟ କାହାରିକୁ ପ୍ରକ୍ଷେପ କରେ ନା ଚକ୍ରଧରଙ୍କ ପୁତ୍ର ସାମ୍ବ କୁମାର।
ଦେଖନ୍ତୁ ସ୍ୱାମୀ, ସମର ପ୍ରାଙ୍ଗଣ ଧରି ଦାଦା ଦୁଶାସନ କିପରି ଆକ୍ରମଣ କରିବା ପାଇଁ ଏଠିକି ଚାଲି ଆସୁଛନ୍ତି।
ଆସନ୍ତୁ ଆସନ୍ତୁ ଦାଦା ଦୁଶାସନ, ଆଜି ସମରେ ହେବ ପରୀକ୍ଷା।
ପରୀକ୍ଷା କରିବାକୁ ଆସି ନାହିଁ ମୂର୍ଖ, ଜାଣି ନାହିଁ ତୁ ଧର୍ମନୀତିର ଶିକ୍ଷା। ଆଜି ଏ ଅସ୍ତ୍ର ଦ୍ୱାରା କାଟି ତୋ ମସ୍ତକ ଲିଭାଇ ଦେବି ରେ ଗୋପାଳ ନନ୍ଦନ।
ସତେ, କିନ୍ତୁ ତୁମ ଏକମାତ୍ର କନ୍ୟା ଚନ୍ଦ୍ରାବତୀ ବିଧବା ହୋଇଯିବ ଯେ।
ତାଚ୍ଛଲ୍ୟ କରୁ, ଉଠାଅ ଚନ୍ଦ୍ରହାସ।
ତାହେଲେ ବିଳମ୍ବ କାହିଁକି? ହୋଇଯାଉ ଶକ୍ତିର ପରୀକ୍ଷା।
ଆକ୍ରମଣ! ଆକ୍ରମଣ! ଚାଲିଲା ଆକ୍ରମଣ! କୁମାରଙ୍କର। ଆକ୍ରମଣ! ଆକ୍ରମଣ! ରେ ଦୁଷ୍ଟ!
ରେ ଅଧର୍ମ କୌରବେ, ଯଦି ତୁମେ ପ୍ରକୃତରେ ବୀର, ଏକା ଏକା ହୁଅ ରଣାଙ୍ଗନେ ପ୍ରସ୍ତୁତ।
ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଆସିଅଛି ପୁଣି ରଣକ୍ଷେତ୍ର ମଧ୍ୟେ।
କିଏ ଅଙ୍ଗର ନାୟକ କର୍ଣ୍ଣ? କାହାନ୍ତି ତୁମ ସଖା? ସପ୍ତରଥି ସଙ୍ଗେ ଘେନି ମୋ ସମ୍ମୁଖେ ହୁଅ ଉପବିଷ୍ଟ, ନଚେତ୍ ଭୀରୁ କାପୁରୁଷ ଭଳି ଲୁଚି ରୁହ ହସ୍ତିନା କଟକେ।
ଏତେ ଗର୍ବ, ସମରେ ପରାସ୍ତ କରି ନେଇଯିବି ତୋ କଟା ମୁଣ୍ଡଟା ସଖାଙ୍କ ନିକଟେ।
ସତେ, ଉଠା ତୁମ ଚନ୍ଦ୍ରହାସ।
ତେବେ ଆଉ ବିଳମ୍ବ କାହିଁକି? ହେଇଯାଉ ଶକ୍ତିର ପରୀକ୍ଷା।
କାହିଁକି ତୁ କାହିଁକି ଯିବୁ ବା ହସ୍ତିନା ରଣପ୍ରାଙ୍ଗଣକୁ?
ମୋ ସ୍ୱାମୀର ପ୍ରାଣ ରକ୍ଷା କରିବା ପାଇଁ।
ତୁ ଭୟ କରନା ମା। ତୋ ଦାଦା ହାତରେ ଏ ଚନ୍ଦ୍ରହାସ ଥିବା ଯାଏ ସାମ୍ବର କେହି କିଛି କ୍ଷତି କରିପାରିବେନି।
ପାର୍ଥ, ଭୀମସେନ, ଅବିଳମ୍ବେ ତୁମ୍ଭେ ହସ୍ତିନାଭିମୁଖେ ଯାତ୍ରା କର। ସାମ୍ବକୁ ଦୁର୍ଯ୍ୟୋଧନ କବଳରୁ ରକ୍ଷା କର।
ଯଥା ଆଜ୍ଞା ଭ୍ରାତାଶ୍ରୀ।
ଯାଅ ଭୀମସେନ।
ଯଥା ଆଦେଶ ଭାଇ।
ସହଦେବ, ତୁମେ କନ୍ୟା ଚନ୍ଦ୍ରାବତୀ ନିକଟରେ ନିର୍ଭୟରେ ଥାଅ। ଭୀମ ଅର୍ଜୁନକୁ ନେଇ ଯୁଦ୍ଧଯାତ୍ରା କରିବାକୁ ଯାଉଛି। ଆସ ଆସ ଭୀମ, ଆସ ପାର୍ଥ।
ତୁ ଭୟ କର ନା ମା ଚନ୍ଦ୍ରାବତୀ, କାରଣ ତୁମର ଶ୍ୱଶୁର କୃଷ୍ଣ ଓ ହଳଧର ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ମାର ଫେରି ମାର, ଫେରି ମାର ଚନ୍ଦ୍ର, ମାର ମାର ମାର।
ହତ୍ୟା କର, ହତ୍ୟା କର ଶତ୍ରୁ ପୁତ୍ରକୁ। ମୁଁ ଚାହେଁ ଯଦୁପତି କୃଷ୍ଣ ପୁତ୍ର ସାମ୍ବ କୁମାରର କଟା ମୁଣ୍ଡଟା।
ଭଣଞ୍ଜା, ହତ୍ୟା କର ସେ ଉଦ୍ଧତ ବାଳକଟାକୁ। ଭଣଞ୍ଜା, କିନ୍ତୁ ଏଠାର ନୁହେଁ ଭଣଞ୍ଜା, ସେହି କାଳୀ ମନ୍ଦିର ନିକଟରେ ତାକୁ ବଳି ଦେବାକୁ ପଡ଼ିବ। ତୁରନ୍ତ ଏଇ ଅପମାନର ତୀବ୍ର ପ୍ରତିଶୋଧ ନିଅ ଭଣଞ୍ଜା।
ଆପଣ ଠିକ କହିଛନ୍ତି ମାମାଶ୍ରୀ। ଆସନ୍ତା ପ୍ରଭାତରେ ଶ୍ମଶାନ ନିକଟରେ ଥିବା କାଳୀ ମନ୍ଦିରରେ ଏହାକୁ ବଳି ଦିଆଯିବ। ଘେନି ଆସ ସପ୍ତରଥୀ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ତୋ ବଡ଼ ଦାଣ୍ଡରେ ମତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। 60 ପଉଟି ଖାଇବିନି ସବୁ, ଶରଧା ବାଲିରୁ ବୋଳିବିନି ସବୁ। 60 ପଉଟି ଖାଇବିନି ପ୍ରଭୁ, ଶରଧା ବାଲିକୁ ବୋଳିବିନି ସବୁ। ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ତୋ ବଡ଼ ଦାଣ୍ଡରୁ ମତେ ଫେରାଇ ତୁ ଦେ ରେ, ଫେରାଇ ତୁ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ତ କରୁଣା ବାରି ମୋ ପାଇଁ କି ଅଟେ ମନା, ତୋ ହାତରୁ ଥାଳ ପ୍ରଭୁ ଛଡ଼ାଇ ତୁ ନେ ରେ, ଛଡ଼ାଇ ତୁ ନେ। ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
କାରଣ କଣ କୃଷ୍ଣ, ଆଜି ଭଳି ଏକ ଉତ୍ସବ ଦିନରେ ତୋ ମୁହଁରେ ହସ ନାହିଁ? କହ, କଣ ହେଇଛି?
ଆମ୍ଭର ପ୍ରିୟ ପୁତ୍ର ସାମ୍ବ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଛି।
ସାମ୍ବ କେବେ ଦ୍ୱାରିକା ତ୍ୟାଗ କରି ଯାଇପାରେ ନା।
ଦ୍ୱାରିକାର ପ୍ରତ୍ୟେକ ପୁରପଲ୍ଲୀ ଅନ୍ୱେଷଣ କଲା ପରେ ମଧ୍ୟ ସାମ୍ବର କେଉଁଠି ସନ୍ଧାନ ମିଳିଲା ନାହିଁ ଭ୍ରାତାଶ୍ରୀ।
କୃଷ୍ଣ, ଦ୍ୱାରିକାର ସର୍ବସ୍ଥାନ ପୁନର୍ବାର ଅନ୍ୱେଷଣ କର, ସାମ୍ବକୁ ମୋ ନିକଟକୁ ନେଇ ଆସ। ମୁଁ ତାଠାରୁ ସବୁ ବିଷୟ ଅବଗତ ହେବା ପରେ ସେ ନୃଶଂସଟାକୁ ଏଇ ଲଙ୍ଗଳ ମୁନରେ ଖଣ୍ଡ ବିଖଣ୍ଡ କରିଦେବେ। ଯଦି ସାମ୍ବର ସନ୍ଧାନ ନ ପାଏ, ତାହେଲେ ଏଇ ଦ୍ୱାରିକାଟାକୁ ଉତ୍ପାଟନ କରିବି।
ଶାନ୍ତ ହୁଅନ୍ତୁ ଭ୍ରାତାଶ୍ରୀ। ଏ ଦେଖନ୍ତୁ, ନାରଦ ମହର୍ଷି ଆସିଲେଣି, ହୁଏତ କିଛି ସମ୍ବାଦ ଦେଇପାରନ୍ତି।
ନାରାୟଣ ନାରାୟଣ ନାରାୟଣ। ଦ୍ୱାରିକାରେ ସବୁ କୁଶଳ ତ ପ୍ରଭୁ?
ନା ଦେବର୍ଷି, ଦ୍ୱାରିକାର ଏତେ ବଡ଼ ଆୟୋଜନକୁ ସାମ୍ବ ବ୍ୟର୍ଥ କରି ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଛି।
ନାରାୟଣ ନାରାୟଣ ନାରାୟଣ। ତାହେଲେ ଆପଣ ଜାଣିନାହାନ୍ତି ସାମ୍ବ ହସ୍ତିନା ଯାତ୍ରା କରିଛି?
ସାମ୍ବ ହସ୍ତିନା ଯାତ୍ରା କରିଛି, କିନ୍ତୁ କାହିଁକି?
ନାରାୟଣ ନାରାୟଣ ନାରାୟଣ। ତା ବଦଳରେ ଆପଣ ଅପମାନ ପାଇଛନ୍ତି।
ନାରଦ!
ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ଆପଣଙ୍କୁ ଗୋପାଳର ଆଖ୍ୟା ଦେଇଛି।
ଦୁର୍ଯ୍ୟୋଧନ ଆମକୁ ଗୋପାଳର ଆଖ୍ୟା ଦେଇଛି, ହେଲେ ସାମ୍ବ ସେଠାରେ ଉପସ୍ଥିତ କାହିଁକି? ପ୍ରଥମେ ସେ ଉଦ୍ଧର୍ତ ସାମ୍ବଟାକୁ ଶାସ୍ତି ଦେବା ପରେ ଦୁର୍ଯ୍ୟୋଧନର ହସ୍ତିନା ତାଡ଼ନ କରିବେ।
ନାରାୟଣ ନାରାୟଣ ନାରାୟଣ। ହେ ଦ୍ୱାରିକା ନରେଶ, ସପ୍ତରଥୀ ମିଳିତ ଭାବେ ସାମ୍ବକୁ ବନ୍ଦୀ କରିଛନ୍ତି। ଆଜି ରାତ୍ରକ ମଧ୍ୟରେ କାଳୀ ମନ୍ଦିର ନିକଟରେ ବଳି ଦିଆଯିବ।
ଯାଦବାଧିପତି କୃଷ୍ଣପୁତ୍ର ସାମ୍ବକୁ ଗୋଲକ ପୁତ୍ର ଦୁର୍ଯ୍ୟୋଧନ ହତ୍ୟା କରିବ। ନାଇଁ ନାରଦ, ମୁଁ ତାହା କଦାପି ହବାକୁ ଦେବିନି। କୃଷ୍ଣ, କୃଷ୍ଣ, ସଜି ଦିଅ ନନ୍ଦୀ ଘୋଷ ତାଳଧ୍ୱଜ ରଥ, ସଜାଇ ଦିଅ ସମଗ୍ର ଯାଦବ ବାହିନୀ, ଯାତ୍ରା କର ହସ୍ତିନାଭିମୁଖେ। ରେ ରେ ଅଧମ କୌରବେ,
ଦୁର୍ଯ୍ୟୋଧନର ଏହି ବର ନାହିଁ ପରିତ୍ରାଣ। ଯେଉଁ ସତ ଭয়ে ସପ୍ତରଥୀ କରୁ ଅହଙ୍କାର, ସେମାନଙ୍କ ମସ୍ତକ ଆଜି କରିବି ଖଣ୍ଡନ। ପାପପୁରୀ ହସ୍ତିନା କରି ଉତ୍ପାଟନ, ନିକ୍ଷେପିବି ସାଗର ବକ୍ଷରେ। ଯା ଯା କୃଷ୍ଣ, ବିଳମ୍ବ ହେଲେ ଦେଇପାରେ ସମୁଚିତ ଶାସ୍ତି। ଯାଅ।
ତମ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ଅପେକ୍ଷା କର ରେ କୁରୁ କୁରାଙ୍ଗର, ତୁମ ସୁଖ ଶଯ୍ୟା ଗ୍ରାସ କରିବାକୁ ରାହୁ ସମ, ରାହୁ ସମ ଆବିର୍ଭାବ ହେଇଛି ମୁସଳେ। ଦେଖିବି କେଉଁ ସପ୍ତରଥେ ଛଡ଼ାଇ ନେଇଯିବେ ମୋହରି ହସ୍ତରୁ। ଏହି ମୁସଳିରେ ତତେ ବଦ୍ଧ କରି ଧର୍ମରାଜଙ୍କ ସିଂହାସନେ କରିବି ଅଧିଷ୍ଠିତ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ମୋର ଚରମ ଶପଥ। ହଁ, ଏହା ହିଁ ହେବ ମୋର ଏକମାତ୍ର କାମ୍ୟ। ରେ ରେ ଅଧମ କୌରବ ଦଳ, ରଣାଙ୍ଗନେ ଅବତୀର୍ଣ୍ଣ ବଳରାମ କରେ ଧରିଅଛି ସୌନଦ ମୁସଳ। ଯଦି ତୁମେ ବୀର, ରଣାଙ୍ଗନେ ହୁଅ ଅବତୀର୍ଣ୍ଣ, ନଚେତ୍ ମମ କରେ କର ସମର୍ପଣ। ସାମ୍ବ ସହ ବଧୂ ଚନ୍ଦ୍ରାବତୀ।
ସିଂହ ଦ୍ୱାରେ ରହି କାହିଁ କରୁଛ ଗର୍ଜନ ବଳରାମ? ଚୋର ଭଳି ତୁମ୍ଭ ପୁତ୍ର ପଶି ମୋର ପୁର ହରଣ କରି ନେଇଯାଇଛି ସତୀକି ମୋହର। ଏଣୁ ବାନ୍ଧି ରଖିଅଛି ସାମ୍ବକୁ ତୁମ୍ଭର। ପାର ଯଦି ଯୁଦ୍ଧ କରି ନେଇଯାଅ ପୁତ୍ରକୁ ତୁମ୍ଭର।
ବଳରାମ ସହ ଯୁଦ୍ଧ ଭାତୃ ବିଶ୍ୱାସଘାତକ ପୁରୁଷ ଲମ୍ପଟ, ଯଦି ତୁମେ ବୀର, ଦିଅ ତୁମ ବହୁ ବୀର୍ଯ୍ୟର ପରିଚୟ। ସାବଧାନ, ସାବଧାନ। କୃଷ୍ଣ, ଦେଖ ଆଜି ମୋର ପରାକ୍ରମ। ଧରେ ଧରେ ସୌନନ୍ଦ ମୂଷଳ ଉତ୍ପାଟନ କରୁଛି ମୁଁ ହସ୍ତିନା କଟକ।
ଓହ, କି ଭୟଙ୍କର! ସୌନନ୍ଦ ମୂଷଳ ଘେନି ଉତ୍ପାଟନ କରିବେ ହସ୍ତିନା। ଏ ହସ୍ତିନା ଧ୍ୱଂସ ହେଇଯିବ ଅଗ୍ରଜ, ଏ ହସ୍ତିନା ଧ୍ୱଂସ ହେଇଯିବ।
ହେ କେଶବ, କର ପ୍ରତିକାର, କର ପ୍ରତିକାର, ନଚେତ୍ ଧ୍ୱଂସ ପାଇଯିବ ହସ୍ତିନା ନଗର।
ହେ କେଶବ, କର ଏହାର ପ୍ରତିକାର। ଦେଖନ୍ତୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଗ୍ରହ ସଙ୍ଗେ ତାରାଗଣ କକ୍ଷଚ୍ୟୁତ ହୋଇ ଧାବନ୍ତି ଏଣେ ତେଣେ। ବିଳମ୍ବ ହୋଇଲେ ଧ୍ୱଂସ ହେବ ଏ ତୁମର ବିଶାଳ ସୃଷ୍ଟି। କର ପରିତ୍ରାଣ।
କୁମରକୁ। କିନ୍ତୁ ତୁମ କନ୍ୟା ଚନ୍ଦ୍ରାବତୀ।
ଭଣଞ୍ଜା, ଏଇ ଉଦ୍ଧତ ବାଳକଟାକୁ ଏହି କାଳୀ ମନ୍ଦିର ନିକଟରେ ତାର ଗଳାଟାକୁ କାଟି ରକ୍ତ ରକ୍ତ କରିଦିଅ ଭଣଞ୍ଜା।
କର୍ଣ୍ଣ, ଏହି ଅସିଦ୍ଧରେ ଏହାର ଶିର ଛେଦନ କର। ନା, ସାମ୍ବ ଦେହରୁ ତୁମେ ଆଘାତ କରିପାରିବ ନାହିଁ। ସମସ୍ତେ ମିଶି ହତ୍ୟା କର ଏହି ସାମ୍ବ କୁମରକୁ।
ସାବଧାନ, କେହି ସାମ୍ବ ଦେହରେ ହସ୍ତାଘାତ କରିପାରିବେ ନାହିଁ।
ହେଲେ ପ୍ରସ୍ତୁତ ହେଇଯାଅ ଭୀମସେନ ଯୁଦ୍ଧେ।
ସାବଧାନ, ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ। କଳା ବୁଦା ଦେବୀ ବୋଲି ତୁ ଶୋଇଥିଲୁ, ରଙ୍ଗପଟ ଦେବୁ ବୋଲି ତୁ ଶୋଇଥିଲୁ, ନଦେଲୁ ରେ କାହିଁ ତୁ, ନଦେଲୁ ରେ କାହିଁ, ନଦେଲୁ ରେ କାହିଁ ତୁ, ନଦେଲୁ ରେ କାହିଁ। କମ୍ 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 କଣ ମହିମା ରମ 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 ରାମ ଚଣ୍ଡୀ ମା ଭଇ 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 ଭୈରବୀ ତୁ ଅଟୁ ସତୀ ତୁଇ ମରି ନର ମଣି ହରି।
ବାଳକଟାକୁ ଏଇ ରକ୍ତ ରଙ୍ଗରେ ଭସ୍ମୀଭୂତ କରିଦିଅ, ଏଇ ମୁଣ୍ଡ କାଟିଦିଅ।
ନା, ସାମ୍ବ ଦେହରୁ ତୁମେ ଆଘାତ କେହି ଦେଇ କରିପାରିବ ନାହିଁ।
ତାହେଲେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ହେ କେଶବ, କରନ୍ତୁ କ୍ଷମା, ନଚେତ୍ ବଳରାମ ହସ୍ତିନା କରିବେ ତାଡ଼ନା, ଧ୍ୱଂସ ହେବ ବୈଭବ ମୋହର। କ୍ଷମା କର, ଆଉ କ୍ଷମା ପ୍ରାର୍ଥନା କରୁଛି ବଳଦେବଙ୍କ ପାଖରେ। ଚାଲନ୍ତୁ ଅର୍ଘ୍ୟ ଥାଳି ଧରି ଯିବା ବଳଦେବଙ୍କ ପାଶେ।
ଦୁର୍ଯ୍ୟୋଧନ, ପ୍ରଭୁ ବଳଦେବ ସାମ୍ବ ସହ ଚନ୍ଦ୍ରାବତୀ ନ ପାଇଲେ ପାଶେ କ୍ରୋଧ କେବେ ନ କରିବେ ଶାନ୍ତ।
ତାହେଲେ ମୁଁ ସମ୍ମତି ଦଉଛି କେଶବ, ସାମ୍ବ ସହିତ ଚନ୍ଦ୍ରାବତୀର କରିବି ବିବାହ। ତେବେ ଚାଲନ୍ତୁ।
ଚାଲନ୍ତୁ।
ରେ ଅହଙ୍କାରୀ ମୂଢ଼ମତେ ପାପୀ ଦୁର୍ଯ୍ୟୋଧନ ସପ୍ତରଥି ସଙ୍ଗେ ଘେନି ଓଲାଉଛୁ ମାନି ଦୁର୍ଯ୍ୟୋଧନ ଢକେ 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 ରେ ନିର୍ଲଜ ସପ୍ତରଥି ଗଣେ, ଯଦି ସେମାନଙ୍କ ଶିରରେ ବହୁଥାଏ ବୀଜ ରକ୍ତ, ଯଦି ସେମାନେ ପ୍ରକୃତରେ ବୀର, ତାହେଲେ ରଣାଙ୍ଗନେ ହୁଅ ଅବତୀର୍ଣ୍ଣ, ନଚେତ୍ ହସ୍ତିନାକୁ ଫିଙ୍ଗି ଦେବେ ଅଥଳ ସାଗରେ।
ହୁଅନ୍ତୁ ଭ୍ରାତାଶ୍ରୀ। ଅନୁତପ୍ତ ଦୁର୍ଯ୍ୟୋଧନ ଅଶ୍ରୁ ବର୍ଷଣ କରି ଆପଣଙ୍କ ନିକଟରେ ଦଣ୍ଡାୟମାନ। ଥରେ କୃପା କଟାକ୍ଷରେ କ୍ଷମା ପ୍ରଦର୍ଶନ କରନ୍ତୁ ଅଗ୍ରଜ।
ନାଇଁ ନାଇଁ କେଶବ, ମୁଁ ଦୁର୍ଯ୍ୟୋଧନକୁ କଦାପି କ୍ଷମା ଦେଇପାରେ ନା। ଯଦି ଦେଇପାରେ ମୃତ୍ୟୁ।
କ୍ଷମା, କ୍ଷମା ହେ ଜ୍ୟେଷ୍ଠ, କ୍ଷମା କରନ୍ତୁ ମୋତେ। ଆଜି ମୁଁ ବଚନ ଦେଉଅଛି, ସାମ୍ବ କୁମାର ସହିତ ଚନ୍ଦ୍ରାବତୀକୁ କରୁଛି ଅର୍ପଣ। ମୋତେ କ୍ଷମା କର ଯେ ଜ୍ୟେଷ୍ଠ, କ୍ଷମା କର।
ବଡ଼ ବାପା, ବଡ଼ ବାପା, ବଡ଼ ବାପା, ବଡ଼ ବାପା, ବଡ଼ ବାପା।
ସାମ୍ବ, ସାମ୍ବ। ଆସ ଆସ ପୁତ୍ର ସାମ୍ବ, ଆସ ବଧୂ ଚନ୍ଦ୍ରାବତୀ, ଚାଲ ରେ କାହ୍ନା, ଯିବା ଆମେ ଦ୍ୱାରିକାଭିମୁଖେ।
ଚାଲନ୍ତୁ ଅଗ୍ରଜ।
ଅପମାନ, ଭୀଷଣ ଅପମାନ। ମୁଁ ଏ ଅପମାନର ତୀବ୍ର ପ୍ରତିଶୋଧ ନେବି। ପିତାମହ, ଅନ୍ୟାୟୀ ପାଣ୍ଡବେ କରି ଷଡ଼ଯନ୍ତ୍ର କନ୍ୟାକୁ ମୋହର ହରଣ କରି ନେଇଛନ୍ତି। ଏହାର ପ୍ରତିଶୋଧ ତୀବ୍ର ଭାବରେ ନେବି। ଏହା ମୋର ଶେଷ ନିଷ୍ପତ୍ତି। ଏହା ମୋର ଶେଷ ନିଷ୍ପତ୍ତି।